ଦେଖନ୍ତୁ, ଏ ମଇଦାଟାକୁ ଚକଡ଼ା ହେଉଛି। ଚକଡ଼ା ହେଇକି ତାପରେ ତାକୁ ସ୍ମୁଥ୍ କରାହେଉଛି। ସ୍ମୁଥ୍ କଲା ପରେ ହେଇକି ତାକୁ ମିଠାଟାକୁ ସାଇଜ୍ରେ ଚିମୁଡ଼ୁଛନ୍ତି। ଚିମୁଡ଼ି ସାରିଲା ପରେ ତାପରେ ଯାଇକି ଆମର ସାଇଜ୍ ସାଇଜ୍ କରନ୍ତି। ତାପରେ ଯାଇକି ଆମର ଚକୁ କି ତାର ଗୋଟେ ମେସିନ୍ ଅଛି, ସେଇଥିରେ ଆଣିକି କଟା ହୁଏ। ଏମିତି ଦେଖନ୍ତୁ, ଏଇଟା ହେଲା ପରେ ତାପରେ ଏମିତି କଟା ହୁଏ। ତାପରେ ଏଇଟା କଟା ହେଲା ପରେ ତାପରେ ଏଇଟାକୁ ନେଇକି ଆମେ ତାପରେ ତେଲରେ ଯାଇକି ଛାଣନ୍ତି। ଦେଖନ୍ତୁ କେମିତି କଟା ହେଲା। କଟା ହେଇକି ସେ ଉପରେ ରଖା ହେବ। ଦେଖନ୍ତୁ କଟା କେମିତି ହେଉଛି। ଉପରେ ରଖିକି ଏମିତି ତାପରେ ତାକୁ ଆମର ଚିମୁଡ଼ା ଚୁମୁଡ଼ି ସବୁ ଘଷା ଘଷି ସବୁ କରାହେବ। ଦେଖନ୍ତୁ ତାକୁ କେମିତି ଇଏ କରାହେଉଛି।
ମାନେ ହସିବେ।
ଦେଖନ୍ତୁ ଆଜି ମିଠା ଛଣା କେମିତି ହେଉଛି, ମିଠା କେମିତି ଛଣାଯାଏ, କେମିତି ମାନେ ମିଠା ହୁଏ। ଆଜି ଏଇ ଭିଡ଼ିଓରେ ଦେଖିବା ମିଠାର କେମିତି ମିଠା ଛଣାଯାଏ। ମିଠା ଛଣା ଆରମ୍ଭ ହେଇଗଲାଣି। ତେଲଟାକୁ ଥଣ୍ଡା କରାଯାଏ। ଥଣ୍ଡା କରିକି ମିଠା ପକାଯାଏ। ତାପରେ ପକା ହେଲା ପରେ ତାକୁ ଯାଇକି ନିଆଁ ଉପରେ ରଖାଯାଏ। ଦେଖନ୍ତୁ ଦର୍ଶକ ବନ୍ଧୁ, ମିଠା କେମିତି ପକା ହେଇଛି ଭିତରେ। ଥଣ୍ଡା କରିକି ତେଲ ପକା ହେଇଛି। ଦେଖନ୍ତୁ, ଦେଖନ୍ତୁ ମିଠା ସବୁ ଏଇଟା ସାଇଜରେ ଏଇ ଚକୁ ଧାରରେ ସବୁ ସାଇଜରେ କଟା ହେଇଛି ମିଠା ସାଇଜ୍ କି। ଦେଖନ୍ତୁ ଏଇଠି ଏଇଟା ମାନେ ଏଭଳିଆ ମିଠା କଟା ହେଉଛି, ତାକୁ ଛଣା ହେବ ପୁଣି ତେଲରେ। ତାପରେ ଦେଖନ୍ତୁ ଏଇଠି ଚକି ଚକି କରିକି ମିଠା କଟା ହେଇକି ରଖା ହେଇଛି ଲାଇନ୍ରେ। ସବୁ ଯାକୁ ମିଠା ୟାକୁ ହେବ। ଏତେ ଗୁଡ଼ିଏ ମିଠା ଏଗ ଛଣା ହେବ ସବୁ। ଦେଖନ୍ତୁ ଏମିତି କରାହେଇଛି। ଦେଖନ୍ତୁ କେମିତି ଏବେ ମିଠା ସବୁ ଇଏ ହେଉଛି। ଦେଖନ୍ତୁ କେମିତି ଛଡ଼ା ହେଉଛି ମିଠା।
ପୂଜା।
ଦେଖନ୍ତୁ, ଏକାଥରେ 200 ପିସ୍ ଏଥିରେ ଛଣା ହେଉଛି। ମାନେ ୟାକୁ କେତେ ସମୟ ଲାଗୁଛି ଦେଖନ୍ତୁ, ଛଣା ହେଉଛି। ତେଲ ପୁରା ମାନେ ଉଷୁମ ତେଲରେ ପକା ହେଉଛି। ଯଦି ଗରମ ହେଇଯିବ, ତାକୁ ବାହାରକୁ ଫୋପାଡ଼ି ଦେବ ପୁରା ଗରମରେ। ଏପଟେ କଥା ଦେଖନ୍ତୁ, ଛଣା ହେଇକି ରଖାଲାଣି। ଦେଖନ୍ତୁ, ବୁନ୍ଦି ଛଣା ହେଇସାରିଲାଣି। ଏଇଟା ମିଠେଇ କରାହେବ। କେମିତି ବୁନ୍ଦି ଛଣା ହେଇଛି ଦେଖନ୍ତୁ। ମାନେ ଆସନ୍ତୁ ଥରେ ଦେଖିକି ମାନେ ଯାଆନ୍ତୁ। ଆସନ୍ତୁ ଏଠିକି ଦେଖିକି ଯାଆନ୍ତୁ ମିଠା କେମିତି ଛଣା ହେଉଛି, ତାପରେ ମିଠାର ସ୍ୱାଦ କ'ଣ। ଏଇଟା ହେଉଛି ଆମର ତେଲିବନ୍ଧ ଗ୍ରାମକୁ ଆସନ୍ତୁ, ଦେଖିକି ଯାଆନ୍ତୁ। ଠିକ୍ ଅଛି, ଦେଖନ୍ତୁ ଏବେ ତାକୁ ନିଆଁରେ ନେଇକି ରଖାହେବ।
ମତେ ରଖୁନା।
ଦେଖନ୍ତୁ, ତାକୁ ଏବେ ନିଆଁ ଜଳା ହେବ। ତାପରେ ଆଉ ଏବେ ଯାଇକି ମାନେ ମିଠାଟାକୁ ନିଆଁ ଜଳା ହେଇକି ବସା ହେବ। ତାପରେ ଗରମ ହେବ। ଗରମ ହେଇକି ତାର ମିଠାର ସାଇଜ୍ ପରେ ଫୁଲି ଫୁଲି ସାଇଜ୍ ହେଇଯିବ। ଦେଖନ୍ତୁ, ଏଇଟା ନିଆଁ ଏବେ ଲଗା ହେଇଛି। ନିଆଁ ଲଗା ହେଇକି ତାକୁ ଇଏ ହେଲେ ତାର ମାନେ ଛୋଟ ଛୋଟ ହେଇଥିଲା, ବଡ଼ ବଡ଼ ହେଇଯିବ ସବୁ ତେଲରେ ଗରମ ହେଇକି। ଦେଖନ୍ତୁ, ଏଇଟା ଆମର ମିଠା ଗୋଟକୁ 2 ଟଙ୍କା ଲେଖା ବିକ୍ରି ହେଉଛି। ଆଉ ୟାକୁ ପ୍ୟାକେଟ୍ କରାହେଉଛି। ଏବେ ଦେଖନ୍ତୁ, ଏଇଟା ଆମର ହେଇସାରିଲା ମିଠା ପରେ ସବୁ ଦୋକାନରେ ବିକାଯାଏ ମିଠା। ଦେଖନ୍ତୁ, ଏପଟକୁ ଆମର ମିଠା ହେଇସାରିଲା ପରେ ଏପଟେ ଆମର ଚିନି ଶିରା ରଖାହେଇଛି। ଚିନି ଶିରା ହେଲା, ଚିନି ଶିରା ଦେଖନ୍ତୁ, ଚିନି ଶିରା ରଖାହେଇଛି। ତାପରେ ସେଇଟା ଛଣା ହେଇସାରିଲା ପରେ ସେ ମିଠାଟାକୁ ଚିନି ଶିରା ଆଣିକି ପକାହେବ। ତାପରେ ହିଁ ତାକୁ ସେ ପକା ହେଇସାରିଲା ପରେ, ସେଇଟା ଚିନି ଶିରାରୁ ପକା ହେଇସାରିଲା ପରେ ତାକୁ ପୁଣି ବାହାରକୁ ଅଣାହେବ, ବାହାରେ ରଖାହେବ। ତାପରେ ହେଇକି ସେଇଟା ଥଣ୍ଡା ହେଲା ପରେ ହେଇକି ପ୍ୟାକେଟ୍ କରାହେବ। ଠିକ୍ ଅଛି, ଦେଖନ୍ତୁ ଦର୍ଶକ ବନ୍ଧୁ, ଦେଖନ୍ତୁ ଦର୍ଶକ ବନ୍ଧୁ, ଏତିକି ମାନେ କେମିତି ମିଠାଟା ଫୁଲି ଫୁଲି ହେଇକି ରହିଲାଣି। ଦେଖନ୍ତୁ, କେତେ ଛୋଟ ଥିଲା, କେତେ ବଡ଼ ହେଇଗଲାଣି। ଆଉ ରହିବ, ଦେଖନ୍ତୁ। ଦେଖନ୍ତୁ ଦର୍ଶକ ବନ୍ଧୁ, ମିଠାଟା କେତେ ଫୁଲିଗଲାଣି। ଦେଖନ୍ତୁ କେତେ ଫୁଲିଗଲାଣି ମିଠାଟାକୁ। ଏହାର ମିଠାର ନାମ ହେଉଛି ବାଲସେଉ। ତାର ସ୍ୱାଦ କେମିତି ଲାଗୁଛି ମୁଁ ଚାଖି ସାରିଲା ପରେ କହିବି। ମିଠାଟା କେମିତି ଲାଗିବ ସ୍ୱାଦ ମୁଁ ଦେଖିବା ମିଠା ହେଲା ପରେ। ଆସିକି ଥରେ ଯାଆନ୍ତୁ, ତେଲିମର ଗ୍ରାମରେ ମିଠା ତିଆରି ହେଉଛି। ଆସିକି ଯାଆନ୍ତୁ, ଦେଖିକି ଯାଆନ୍ତୁ ଆଉ ଟେଷ୍ଟ କରିକି ବି ଯାଆନ୍ତୁ।